ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତର ଭାଗୀରଥ ଥିଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ତାଙ୍କର ନିଷ୍ଠା ଓ ସାଧନା ବଳରେ ଓଡ଼ିଆ ସଙ୍ଗୀତରେ ନୂଆ ଧାରା ତିଆରି ହୋଇଥିଲା। 21 ମେ 1923ରେ ଖୋର୍ଦ୍ଧା ବସନ୍ତ ପେଡ଼ିରେ ସେ ଜନ୍ମଗ୍ରହଣ କରିଥିଲେ। ବଡ଼େ ଗୁଲାମ ଅଲ୍ଲୀ, ରାଇଚାନ୍ଦ ବଡ଼ାଲଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ ପରେ 1948ରେ କଟକ ଆକାଶବାଣୀର ଶିଳ୍ପୀ ଭାବେ ଯୋଗ ଦେଇଥିଲେ ସେ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମର୍ଯ୍ୟାଦା ଦେବା ଲାଗି ସେ ତାଙ୍କର ସମସ୍ତ ଉଦ୍ୟମ ଜାରି ରଖିଥିଲେ। ପୁରାତନ ରଚନାବଳୀକୁ ନେଇ ସେ ଅତି ସୁନ୍ଦର ଭାବରେ କଣ୍ଠଦାନ କରିଥିଲେ। 1950 ମସିହାରେ ଶ୍ରୀ ଜଗନ୍ନାଥ କଥାଚିତ୍ରରୁ ଆରମ୍ଭ ହୋଇଥିଲା ସଙ୍ଗୀତକାର ଜୀବନ। ପ୍ରାୟ 18ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ପ୍ରଚ୍ଛଦପଟ ଗାୟନ ମଧ୍ୟ କରିଛନ୍ତି। କେଦାର ଗୌରୀ, ଭାଇ ଭାଇ, ଶ୍ରୀ ଲୋକନାଥ, ମାଣିକ ଯୋଡ଼ି, ଶଙ୍ଖ ମହୁରୀ ଓ ମଥୁରା ବିଜୟ ଆଦି ଚଳଚ୍ଚିତ୍ରରେ କଣ୍ଠଦାନ କରି କୋଟି ଓଡ଼ିଆଙ୍କ ମନ ଜିଣିଥିଲେ ସେ। ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଜଣାଣ, ଭଜନ ଓ ପଲ୍ଲୀ ଗୀତରେ କଣ୍ଠଦାନ କରି ଓଡ଼ିଆ ସଙ୍ଗୀତ ଜଗତକୁ ସମୃଦ୍ଧ କରିବା ସହ ଏହାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥିଲେ। ଓଡ଼ିଆ ସଙ୍ଗୀତ ଜଗତକୁ ତାଙ୍କର ବହୁମୂଲ୍ୟ ଅବଦାନ ପାଇଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ସଙ୍ଗୀତ ସୁଧାକର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ତାଙ୍କ ଜନ୍ମଦିନରେ ପ୍ରଣାମ ଓଡ଼ିଶାର କୋଟି ପ୍ରଣାମ ସହ ଶ୍ରଦ୍ଧାଞ୍ଜଳି।